ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଆଜି ବ୍ଲଗିଂ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଛି, ନା କ୍ଲିନିଂରୁ ଷ୍ଟାର୍ଟ କରିଛି, ନା କୁକିଂରୁ ଷ୍ଟାର୍ଟ କରିଛି। ତ ଆଜି ମୁଁ ଆଫ୍ଟରନୁନ୍ ଯେଉଁ କରିଛି, ଆମେ ସବଜି ଆଣିବା ପାଇଁ ଯାଇଥିଲେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଛି, ଆମର ଏଠି ଗୋଟେ ସବଜି ମଣ୍ଡି ଅଛି। ତ ଇଏ ଦେଖିପାରୁଥିବେ, ଚାଲିକି ଗଲେ ସବଜି ମଣ୍ଡି ଭିତରକୁ। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ସବୁ ପରିବା ଅଛି। ତ ଷ୍ଟାର୍ଟିଂ କଞ୍ଚା ଲଙ୍କା ଥିଲା। ତ କଞ୍ଚା ଲଙ୍କା ବହୁତ ତାଜା ତାଜା ଥିଲା ଆଉ ବହୁତ ରାଗ ବି ଏ କଞ୍ଚା ଲଙ୍କା, କାରଣ ମୁଁ ତ ଭଏସ୍ ଓଭର୍ କରୁଛି, ତ ଖାଇକି ଆପଣମାନଙ୍କୁ କହୁଛି, ବହୁତ ମାନେ ରାଗ ଥିଲା। ଆଉ କୋବି ଯେଉଁ ଫୁଲକୋବି ଦେଖୁଛନ୍ତି, ବହୁତ ସାରା କୋବି ମାନେ ଖରାପ ଥିଲା, ଆଉ ଦୁଇଟା ଯେଉଁ ଫୁଲକୋବି ସେଇଟା ଭଲ ବାହାରିଲା ଆଉ ଛୋଟ ଛୋଟ, ସେଇଟା ହିଁ ନେଇକି ଆସିଲେ। ତାପରେ କ୍ୟାପ୍ସିକମ୍ ଆଣିବା, ଆଉ କିଛି ପରିବା ନଥିଲା। ଆଉ ଯାହା ଥିଲା ଆମେ ମାନେ ଏଇ ଯେଉଁ ଛୋଟ ବାଇଗଣ ଆଉ ଯେଉଁ ଟିଣ୍ଡି ବାଇଗଣ ଦେଖୁଛନ୍ତି, ସେଇଟା କଡ଼ବା ଟାଇପ୍ର ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଉ ମୁଁ ଏବେ ଡ୍ରାଇଭିଂ ପାଇଁ ଆସିଥିଲି। ତ ଆମର ସବଜି ମଣ୍ଡି 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରୁହେ, ତ ସେଥିପାଇଁ ଏବେ ଟିକେ ପରିବା ନେଇକି ବି ଯିବା ଆମେ ଭିତରକୁ। ଆଉ ମୁଁ ଏଇପଟ ସାଇଡ଼୍ଟା ମୁଁ ଦେଖିନଥିଲି। ଚାରିଆଡ଼େ ଦେଖନ୍ତୁ କେତେ ସାରା ମାନେ ଏଇଠି ପଣସ ଗଛ, ଆମ୍ବ ଗଛ, ଆଉ ଯାହା ତଳେ ଠିଆ ହେଇଛି ସେଇଟା ହେଉଛି ବରକୋଳି ଗଛ। ବହୁତ ବଡ଼ ଅଛି ଏରିଆ, ବହୁତ ବଢ଼ିଆ ଅଛି, ପୁରା ନ୍ୟାଚୁରାଲ୍ ସିନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପରିବା ସିଏ ତାଙ୍କର ଓଜନ କରୁଛନ୍ତି। ମୁଁ ଟିକେ ବାହାରକୁ ପଳେଇ ଆସିଲି। ଆଉ ମୁଁ କେବେ ବି ସବଜି ମଣ୍ଡି ଆଡ଼କୁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କାରଣ ସିଏ ଥିଲେ ସବୁବେଳେ ପରିବା ନେଇ ଆସନ୍ତି। ତ ମୁଁ ଆଜି କହିଲି ମୁଁ ଟିକେ ଆଜି ଦେଖିକି ଆସେ ବୋଲି। ଏଇଟା ହେଉଛି। ତ ଏବେ ମୁଁ ଡ୍ରାଇଭିଂ କରିକି ଘରକୁ ତାପରେ ଯିବି ଟିକେ ଚଲେଇକି। ଆଜି ଆଉ ଗ୍ରାଉଣ୍ଡରେ ଚଲେଇବିନି, ଆଜି ମୁଁ ପୁରା ରୋଡ଼ରେ ହିଁ ଚଲେଇବି। ତ ଚାଲନ୍ତୁ ଏବେ ଯିବା।
ମୁଁ ଯାଉଛି ରୁଟି କରିବି। ଏଇଠି ଅଟା ଦଳିକି ବି ରଖିଛି, ଅଟା ଦଳିକି ଗୁଲି କରି ରଖିଲି। ଆଉ ଏବେ ବେଲିବି। କ୍ଷୀର ଟିକେ ବସେଇ ଦେଇଛି ଆଉ ବୁଟ ଡାଲି ଆଳୁ ବି ପ୍ରେସରରେ ସିଝେଇ ଦେଇଥିଲି, ସିଝି ବି ଯାଇଛି। ତ ଏଇ ଅଧଘଣ୍ଟେ ପୂର୍ବରୁ ଆସି ପହଞ୍ଚିଲି ପରିବା ଫରିବା ନେଇକି। ତାପରେ 2 ରାଉଣ୍ଡ ମାରିଲି, ଆଜି 2 ରାଉଣ୍ଡ ଲଗେଇଲି, ତାପରେ ଯାଇକି ଆସିଲି। ଏବେ ଯାଉଛି ରୁଟି କରିବି। ତ ଆଜିକାର ବ୍ଲଗ୍ କଣ୍ଟିନ୍ୟୁ ଟିକେ ରହିବ। ଏବେ ରୁଟି କରିସାରିବି। ଆଉ ପରିବା ବି ଯେଉଁ ଆଣିଥିଲି ତାକୁ ଏପର୍ଯ୍ୟନ୍ତ ଧୋଇନି, ତାକୁ ଏଇଠି ରଖିଛି ପରିବା ଧୋଇବା ପାଇଁ, ଏଇଠି ଅଛି। କାମ ସାରିଲା ପରେ ଯାଇକି ଧୋଇବି, ରୁଟି କରିସାରିଲେ ଯାଇକି ଧୋଇବି, କାରଣ ପୁଅକୁ ଖୁଆଇବି ନା, ତାର ଟିକେ ଆଗରୁ ଟିକେ ନ ଭିଜେଇଲେ ବି ସେ ଖାଇପାରିବନି। ସେଥିପାଇଁ ମୁଁ କହିଲି ଆଗେ ରାତିକା ରୋଷେଇ କରିଦିଏ। ଆଜି ବି ତରକାରୀ କି ଦିନକାରେ ଆଉ ଅଧିକା ତରକାରୀ କରିନଥିଲି, ଆଜି ରାତିରେ ଟିକେ ବୁଟ ଡାଲି କରିବାର ଥିଲା। ବୁଟ ଡାଲି ଦେଖିବେ ବେଶୀ ଦିନ ବି ରୁହେନି, ରହିଲେ ମାନେ ପୋକ ଲାଗିଯାଆନ୍ତି ଆଉ ଫିମ୍ପି ମାରିଲା ଭଳିଆ ହେଇଯାଏ। ତ ମୁଁ ଭାବିଲି ବୁଟ ଡାଲି ଅଛି, ତାକୁ ସାରିଦେବି ରାତିରେ କରିକିନା। ଆଉ ବୁଟ ଡାଲି ତ ଭାତରେ ଆମର କେହି ଏତେ ପସନ୍ଦ କରନ୍ତିନି, ଖାଇବା ପାଇଁ ଭଲ ପାଆନ୍ତିନି। ରୁଟି କି ପରଟା, ପୁରୀ ଯାହା କଲେ ବହୁତ ଭଲ ଲାଗେ। ତ ଟିକେ ଅଧିକା କିରି ଆଜି ବୁଟ ଡାଲି କରିଛି, କାଲି ସକାଳେ ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଇଯିବ। ତ କାଲିକା ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଡାଇଗ୍ରାମ ଦେଖେଇଲି, ଆମେ ଯେଉଁ ଏରିଆରେ ରହିଛୁ, ଯେଉଁ ଇଲାକାରେ ରହିଛୁ, ପୁରା ଏରିଆଟା ଆମର ହେଉଛି ସେଇ ଡାଇଗ୍ରାମ ଭିତରେ, ସେଇ ପରିକା ରୋଡ଼ ବିଲକୁଲ ମାନେ ସେଇ ପୁରା ସେଇ ଡାଇଗ୍ରାମ ହିଁ ବନା ହେଇଛି। ତ ସେଇ ଡାଇଗ୍ରାମ ଭିତରେ ଯିଏ ନୂଆ ଡ୍ରାଇଭିଂ କରୁଥିବେ ତ କେମିତି ଲାଗୁଥିବ ଭାବନ୍ତୁ। ମୋତେ ତ ବହୁତ ନର୍ଭସ୍ ଲାଗିଲା। ଆଉ ଆପଣମାନେ ଯିଏ ବି ନୂଆ ଡ୍ରାଇଭିଂ କରିବେ, ଧରନ୍ତୁ ଏମିତି ପ୍ଲେନ୍ ଇଲାକା ଛାଡ଼ିକି ଏମିତି ଆପଣ ହିଲ୍ ଏରିଆରେ କଲେ ନିଶ୍ଚିନ୍ତ ଡର ଲାଗିବ କି ନାହିଁ, ନିଶ୍ଚିନ୍ତ ମୋ ସହିତ ଆପଣମାନେ ସେୟାର କରିବେ ଆପଣମାନଙ୍କର ଏକ୍ସପିରିଏନ୍ସ। ତ ମୋତେ ବହୁତ ବୋଧେ ହିମ୍ମତ ମିଳିବ। ଆଜି ତ ଇଏ ମାନେ ସାଟିସ୍ଫାଏ ହେଇଛନ୍ତି, ଆଜି କହିଲେ ନାଇଁ ଆଜି ଠିକ୍ ଅଛି, କାରଣ ଆଜି 4 ଦିନ ହେଲା ବୋଧେ, 4 ଦିନ ହେଇଗଲା। ତ ଆଜି କହୁଥିଲେ ଚାଲ ଆହୁରି ମାନେ ଆଉ 2 ଚକର ଲଗେଇକି ଆସିବା ବୋଲି। ମୁଁ ଆଜି ବହୁତ ଡରିଗଲି, କାରଣ ଅଲଗା ରୋଡ଼ରେ ନେଲେ ସିଏ ବି ଆହୁରି ହାଇ ଏରିଆ, ପୁରା ହାଇ ହିଲ୍ ଅଛି। ତ ମୋତେ କହିଲେ ତମେ ଯଦି ଏଇଠି ଶିଖିଯିବ ତାହେଲେ ଆମ ଓଡ଼ିଶାରେ ଚଲେଇବା ପାଇଁ ତମକୁ ବିଲକୁଲ ବି କଷ୍ଟ ହେବନି। ମୁଁ କହିଲି ନିଜେ ବଞ୍ଚିଲେ ସିନା ଓଡ଼ିଶାରେ ଚଲେଇବି, ନ ବଞ୍ଚିଲେ କେଉଁଠୁ ଓଡ଼ିଶାରେ ଚଲେଇବି। ତ ମୁଁ ଆଜି ବହୁତ ଡରିଗଲି। ଆଜି ଯେଉଁ ଇଲାକା ଯାଇଥିଲେ ପୁରା ସିଧା ଏମିତି ଗାଡ଼ି ପୁରା ସିଧା ଉଠୁଥାଏ। ହଁ, ମୁଁ କହିଲି ମୁଁ ଆଉ ବଞ୍ଚିପାରିବିନି, ମୁଁ ଏତେ ନର୍ଭସ୍ ହେଇଗଲି। ମୁଁ କହିଲି ନା, ମୁଁ ଆଉ ଚଲେଇବିନି, ମୁଁ ଆଜି ଯାଉଛି। ମୁଁ ମାଇଣ୍ଡ ମେକଅପ୍ ନା କିଛି ହେବନି, ମୁଁ ଅଛି। ମୁଁ କହିଲି ନା, ମୁଁ ବଞ୍ଚିଲେ ଗାଡ଼ି ଚଲେଇବି, ମୁଁ ଯିବି ଘରକୁ, ମୋ ମାଇଣ୍ଡ ମାନେ ଡିଷ୍ଟର୍ବ ହେଇଗଲାଣି, ମୁଁ ଆଉ ଚଲେଇବିନି। ତ ପଳେଇ ଆସିଲି। ଆସିକି ମାନେ ଫ୍ରେଶ୍ ଟିକେ ହେଲି, ହାତ ମୁହଁ ଫୁହଁ ଧୋଇକି ଚା ଟିକେ ପିଇଲି, ବସିଲି। ତାପରେ ପୁଅକୁ ଟିକେ ରେଡ଼ି କରିଦେଲି। ସେ ଯାଇ ବାହାରେ ଛୁଆମାନେ ଖେଳୁଛନ୍ତି, ତ ତାଙ୍କୁ ସିଏ ଛୁଆକୁ ଧରି ଟିକେ ବସିଛନ୍ତି। ତା ଭିତରେ ମୁଁ କହିଲି ଯାଉଛି ରୁଟି ବଗେରା କରିଦିଏ।
ତ ସେଥିପାଇଁ ଆଉ ତାପରେ ପରିବା ଧୋଇବି। କ୍ୟାଣ୍ଟିନ୍ ଜିନିଷ ବି ଆଣିଛନ୍ତି, ତାକୁ ଟିକେ କାଢ଼ିକି ଚେକ୍ କରିବା କ'ଣ ଆସିଛି ନ ଆସିଛି। ଯେଉଁଟା ନ ଆସିଥିବ ଯିବା ମାର୍କେଟରୁ ଆଣିବା। ତ ମୁଁ ଯାଉଛି ଏବେ ଟିକେ ରୁଟି କରିଦିଏ।
ମୁଁ ରୁଟି କରିନେଇଛି, କାରଣ ପୁଅ ରୁଟିଟା ଟିକେ ଭିଜେଇଲେ ସେ ବି ଖାଇବ। ତ ତାପରେ ପରିବା ଦେଖିପାରୁଥିବେ ଯେଉଁ ପ୍ଲାଷ୍ଟିକ୍ରେ ଅଛି, ତାକୁ ସବୁ ଏବେ ଧୋଇକି ରଖିବି। ତ ସେଥିପାଇଁ କହିଲି ଆଗେ ରୁଟି କରିଦିଏ, ତରକାରୀ କରିନି, ତରକାରୀ ପଛରେ କଲେ ଚଳିବ। ତ ଏବେ ଯାଉଛି ତାକୁ 2-3 ଥର ପାଣିରେ ଭଲସେ ୱାଶ୍ କରିନେବି। ଆଉ ଯେଉଁ ଲଙ୍କା ଗୁଡ଼ାକ ଆଣିଥିଲି ତା ଡାଣ୍ଠି ବି ଛିଡ଼େଇକି ରଖିବା ପାଇଁ ପଡ଼ିବ। ତ ଟିକେ ଲଙ୍କାରେ ଟାଇମ୍ ଲାଗେ। ତ ଫୁଲକୋବିର ଯେଉଁ ସବୁ ପତ୍ର ପତ୍ର ଥିଲା ତାକୁ ସବୁ କାଟି କୁଟି ଦେଲି, ତାକୁ ଫିଙ୍ଗିଦେଲି। ଆଉ ଯାହା ପରିବା ଅଛି ତାକୁ ସବୁ ଧୋଇଦେଲି। ଦେଖିପାରୁଥିବେ ପୁରା କ୍ଲିନିଂ କରିକି ଏଇଠି ରଖିଦେଇଛି କିଚେନ୍ କାଉଣ୍ଟରରେ। ଆଉ ଏଇସବୁ କାମ ମୁଁ ସକାଳେ ଆକୁ ପାଣି ନିଗିଡ଼ି ଗଲା ପରେ ରଖିବି। ତ ଚାଲନ୍ତୁ ଏବେ ତରକାରୀ କରିବା। ବିନା ପିଆଜ ରସୁଣରେ ମୁଁ ବୁଟ ଡାଲିରେ ତରକାରୀ କରିବି ଆଉ ବହୁତ ଟେଷ୍ଟି ଲାଗେ, ଜଲ୍ଦି ହେଇଯାଏ ଆଉ ବହୁତ ମାନେ ସବୁ ସହିତ ଖାଇବା ପାଇଁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ କଡ଼େଇରେ କିଛି ତେଲ ଦେଇଥିଲି, ଜିରା, ଶୁଖିଲା ଲଙ୍କା ଫୁଟିବା ପାଇଁ ରଖିଥିଲି। ତାପରେ ଟମାଟର ଗୋଟେ ଟିକେ ବଡ଼ ସାଇଜ୍ର ଟମାଟର ଦେଇଥିଲି ଆଉ ଟମାଟର ଟିକେ ହାଲକା ଭାଜିଦେବା ତେଲରେ। ତାପରେ ଲୁଣ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ଦେଇଥିଲି, ଧଣିଆ ପାଉଡ଼ର, ଜିରା ପାଉଡ଼ର ଦେଇକି ମସଲା ସବୁ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଏଥିରେ ଦହି ଦେବି। ଦହି 2 ଟେବୁଲ୍ ସ୍ପୁନ୍ ଦେବି, କାରଣ ମୋର ଖଟା ଦହି ନୁହେଁ, କାରଣ ହରଦିନ ମୁଁ ଦହି ଚେଞ୍ଜ କରି କରି କରେ, ସେଥିପାଇଁ ମାନେ ମୋର ମାନେ ବିଲକୁଲ ନର୍ମାଲ୍ ଦହି ଯେଉଁଟା କୁହନ୍ତି ସେଥିପାଇଁ ଦେଲି। ଆଉ ଦହି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ତାକୁ କଷିଦେବା। ଦେଖିପାରୁଥିବେ ମସଲା ଭଲ ଭାବରେ କଷି ହେଇଯାଇଛି। ତ ମୁଁ ଗରମ ମସଲା ଗୁଣ୍ଡ ଟିକେ ଏବେ ଦେବି। ତାପରେ ଦେଖିପାରୁଥିବେ ଲାଲ କଞ୍ଚା ଲଙ୍କା ଗୋଟେ ମୁଁ ଏବେ ଦେଲି, ଟିକେ ମଝିରୁ ତାକୁ ଚିରି ଦେଇଛି। ଏଇଟା ମୁଁ ଖାଇବା ପାଇଁ ଦେଲି, ସେଥିପାଇଁ ମୋତେ ଏମିତି ଦରସିଝା ଲଙ୍କା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଳୁ ଆଉ ବୁଟ ଡାଲି ଆଗରୁ ହଳଦୀ ଲୁଣ ଦେଇକି ସିଝେଇ ଦେଇଥିଲି, ତ ଏବେ ଦେଲି। ଆଉ ମୋତେ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଲି। ଆଉ ଟିକେ କସୁରୀ ମେଥି ବି ମୁଁ ଦେଇଥିଲି। ତ ଦେଇକି ତରକାରୀ ଫୁଟିବା ପାଇଁ ରଖିଦେଲି। ଆଉ ଗ୍ରୋସରୀ ଜିନିଷ ଇଏ ଆଣିଥିଲେ କ୍ୟାଣ୍ଟିନ୍ରୁ, ତ ସେସବୁ ଜିନିଷ ଏବେ ନେଇକି ମୁଁ ରଖୁଛି ସେ ରୁମ୍ରେ। ବହୁତ ସାରା ଜିନିଷ ଅଛି। ଆଉ ଆଜି ବି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆଉ ବହୁତ ହେଭି ଲୋଡ଼୍ ହେଇଯାଇଛି, ଯେଉଁ କୁହନ୍ତି ନା କାମ ବହୁତ ହେଭି ହେଇଯାଇଛି। ତ ସେଥିପାଇଁ ଏସବୁ ତରତର ତରତର ହେଇକି କରିବା ପାଇଁ ପଡ଼ୁଛି। ଆଉ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ଏବେ ସବୁ କାମ ସରିଲା ଫ୍ରେଣ୍ଡସ୍। କାଫି ଦିନ ହେଲାଣି ମୋ ମାନେ ମନ ଭିତରେ ଗୋଟେ କଥା ଚାଲିଛି, ସେୟାର କରିବି କରିବି ବୋଲି ମୁଁ ଭାବୁଛି, କିନ୍ତୁ ବ୍ଲଗ୍ ମାଧ୍ୟମରେ ଏତେ ଲଙ୍ଗ୍ ଟାଇମ୍ ହେଇଯାଉଛି ଯେଉଁଟାକି ମୁଁ ସେୟାର କରିପାରୁନି। ଆଜି ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିକି ହିଁ ରହିବ, ମାନେ ରହିବି। ମୋର ଗୋଟେ ରିକ୍ୱେଷ୍ଟ ହେଉଛି, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଆଉ ମୋର ଯଦି କିଛି କମି ରହୁଛି ତାହେଲେ ଆପଣମାନେ କମେଣ୍ଟସରେ ଜଣାନ୍ତୁ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମେସେଜ୍ କରନ୍ତୁ ମୋତେ। ତ ମୋ ବ୍ଲଗ୍ରେ ମୁଁ କିଛି ମାନେ ବ୍ଲଗ୍ରେ କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବି ଆଉ କିଛି ନୂଆ କରିକି ଦେଖେଇବି। ତ ମୁଁ ଭାବୁଛି ମୁଁ କାଫି ନୂଆ ନୂଆ ଆପଣମାନଙ୍କୁ ଦେଖାଉଛି। ମୁଁ ତ ଛୋଟ ୟୁଟ୍ୟୁବର, ଯେଉଁମାନେ ବଡ଼ ୟୁଟ୍ୟୁବର ହେଇଛନ୍ତି ତାଙ୍କୁ ତ ଆପଣମାନେ ସପୋର୍ଟ କରିଛନ୍ତି। ଆପଣମାନଙ୍କର ସପୋର୍ଟ ହେଲ୍ପ ନ ପାଇଥିଲେ କେବେ ବି ବଡ଼ ହେଇନଥାନ୍ତେ। ଦିନେ ନା ଦିନେ ସେ ବି ଛୋଟ ଥିଲେ, ବଡ଼ ହେଇଛନ୍ତି। ତ ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। ତ ଏବେ ଆପଣମାନେ ଭାବୁଛନ୍ତି ଯେ ଛୋଟ ୟୁଟ୍ୟୁବର, ଆ ପାଖରେ କିଛି ଏକ୍ସପିରିଏନ୍ସ ନାହିଁ, ଆଉ ଆପଣମାନେ ବି ବ୍ଲଗ୍ ଦେଖୁନାହାନ୍ତି। ପ୍ଲିଜ୍ ବ୍ଲଗ୍ ଭିଜିଟ୍ କରନ୍ତୁ, ତ ଆପଣମାନେ ଜାଣିପାରିବେ ବ୍ଲଗ୍ରେ ଥିମ୍ କ'ଣ ରହିଛି ଆଉ କ'ଣ ରହିବା ଦରକାର ଆଉ ମାନେ କ'ଣ ଭୁଲ ରହୁଛି। ତ ଆପଣମାନେ ଜଣେଇଲେ ହିଁ ମୁଁ ଜାଣିପାରିବି ମୋ ବ୍ଲଗ୍ରେ କ'ଣ ଗଲତି ରହିଛି, ତ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଛୋଟ ୟୁଟ୍ୟୁବର ହେଲେ ବି ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ବଡ଼ ୟୁଟ୍ୟୁବର ଯେଉଁମାନେ, ସେମାନେ ଦିନେ ନା ଦିନେ କଷ୍ଟ କରିକି ତ ବଡ଼ ହେଇଛନ୍ତି। ସମସ୍ତେ ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଏବେ କ'ଣ ଛୋଟ ୟୁଟ୍ୟୁବରକୁ ବଡ଼ ୟୁଟ୍ୟୁବରଠୁ ବେଶୀ କଷ୍ଟ କରିବା ପାଇଁ ପଡ଼ୁଛି, କାରଣ ଏକ୍ସପିରିଏନ୍ସ ସେତେ ନାହିଁ। ତ ଭାବିବା ପାଇଁ ପଡ଼ୁଛି ଥିମ୍ରେ କ'ଣ ରଖିବି, କ'ଣ କରିବି, ଆଜିକା ଥିମ୍ ଏଇଟା ଥିଲା, କାଲି ମୁଁ କ'ଣ ଦେଖେଇବି। ତ ସେଥିପାଇଁ ଆପଣମାନେ ଯଦି କମେଣ୍ଟସ୍ କରିବେ ଆଉ ଆପଣମାନେ ବ୍ଲଗ୍ ଦେଖିବେ, ଜାଣିପାରିବେ ବ୍ଲଗ୍ରେ କ'ଣ କମି ରହିଛି ଆଉ କ'ଣ କଲେ ଆମେ ଗ୍ରୋ କରିପାରିବା। ତେଣୁକରି ଆପଣମାନଙ୍କର ହେଲ୍ପ ସପୋର୍ଟ ଦରକାର। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ମୋ ବ୍ଲଗ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କର ଯେଉଁ ଲାଇକ୍ ସବସ୍କ୍ରାଇବ୍ ନା ବହୁତ ଏନର୍ଜି ଦିଏ, ବହୁତ ମାନେ ଇଏ ମାନେ ଏତେ ଇଣ୍ଟରେଷ୍ଟ ଆସେ ଯେ ନାଇଁ ମୋତେ ଲାଇକ୍ କରୁଛନ୍ତି କି ମୋର ଏତିକି ଜଣ ଭ୍ୟୁଜ୍ ଅଛନ୍ତି, ତ ମାନେ ମୋତେ ମୋ ଚ୍ୟାନେଲକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ସେଥିପାଇଁ ଆଉ ନୂଆ କିଛି ମାନେ ଥିମ୍ ମିଶେଇ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଆସୁଛି, ମାନେ ଇଣ୍ଟରେଷ୍ଟ ଆସେ।
ତ ଆଜି ଏତେ ଟାୟାର୍ଡ଼ ହେଇଯାଇଛି ମୁଁ, ମାନେ ରାତି 10ଟା ହେଇଗଲାଣି। ମୁଁ କହିଲି ଆଜି କଥା ସେୟାର କରିସାରିଲା ପରେ ଯାଇକି ଶୋଇବି ବୋଲିକିନା। ତେଣୁକରି ମୁଁ ଆଶା କରୁଛି ଆପଣମାନେ ମାନେ ମୋ କଥା ବୁଝିପାରୁଥିବେ। ଆଉ ପ୍ଲିଜ୍ ମୁଁ ଖାଲି କହୁଛି, ବ୍ଲଗ୍ ଖାଲି ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ସେମିତି ନାହିଁ ଲାଇକ୍ ଏମିତି କରିଦେଇ ଯାଆନ୍ତୁ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ।